ନମସ୍କାର ବନ୍ଧୁ, ଏବେ ପୁଣି ଖୋଲିବ ସ୍କୁଲ ଖରା ଛୁଟି। ତ ଚାଲନ୍ତୁ, ରାଜ୍ୟ ସରକାର ନୂଆ ଖରା ଛୁଟି ପାଇଁ ନୂଆ ଅପଡ଼େଟ୍ ଆଣିଛନ୍ତି। ସେ ଅପଡ଼େଟ୍ଟି କ'ଣ, ପୁରା ଡିଟେଲ୍ ସହିତ ଜାଣି ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ତେଣୁକରି ଆପଣମାନେ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଚାଲନ୍ତୁ, ଅପଡ଼େଟ୍ ଜାଣିବା କି ରାଜ୍ୟ ସରକାର ଏବେ ସ୍କୁଲ ଖରା ଛୁଟି ନେଇ ବହୁତ ବଡ଼ ଅପଡ଼େଟ୍ ଆଣିଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ କି ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସ୍କୁଲ ଛୁଟି ଦେଇଥିଲେ। କିନ୍ତୁ ଏବେ ମୌସୁମୀର ଚେଞ୍ଜ ହେଇଛି, ମାନେ ବର୍ଷା ସିଜିନ୍ ଆସିଯାଇଛି। ତ ରାଜ୍ୟ ସରକାର କହିବା କଥା କି ଏବେ ସ୍କୁଲ ମଧ୍ୟ ଖୋଲିପାରେ, ନଚେତ୍ ଆପଣମାନଙ୍କର ଜୁନ୍ 19ରୁ 21 ଭିତରେ ଆପଣମାନଙ୍କର ସ୍କୁଲ ଖରା ଛୁଟି ଖୋଲିଯିବ ବୋଲି ସେ ଆକଳନ କରିଛନ୍ତି। ତ ଏବେ ପର୍ଯ୍ୟନ୍ତ ପୁରା ଡିସିସନ୍ ହେଇନାହିଁ କି କେବେ ସ୍କୁଲ ଖୋଲିବ। ଯେବେ ସ୍କୁଲ ଖୋଲିବ, ଆପଣମାନଙ୍କୁ ନୂଆ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏ ନେଇ ଆସିବି। ତ ଆପଣମାନେ ସେ ପର୍ଯ୍ୟନ୍ତ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଲାଇକ୍ କରି ରଖିଥାନ୍ତୁ। ନୂଆ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।